ଏସ୍ସିବି ଅସଦାଚରଣ ମାମଲାରେ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ତିନିଜଣିଆ କମିଟି ଘଟଣାର ତଦନ୍ତ କରୁଛନ୍ତି। ଅଭିଯୁକ୍ତ ଡାକ୍ତରଙ୍କୁ ଗିରଫ କରି ତଦନ୍ତ କରାଯାଉଛି। ଆଇନ ଅନୁସାରେ ସମସ୍ତ ପ୍ରକ୍ରିୟା କରାଯାଉଛି। କମିଟିର ରିପୋର୍ଟ ଆଧାରରେ ଅଭିଯୁକ୍ତ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଘଟଣାର ତର୍ଜମା କରାଯାଉଛି, ଅନୁଧ୍ୟାନ କରାଯାଉଛି। ଅଭିଯୁକ୍ତ ଡାକ୍ତରଙ୍କୁ ଗିରଫ କରାଯାଇଛି। ଗିରଫ କରି ଅଧିକ ତଦନ୍ତ କରାଯାଉଛି। ଯଦି ସମ୍ପୃକ୍ତି ରହିଥିବ, କୌଣସି ପ୍ରମାଣ ମିଳେ, ତେବେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। କମିଟି ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ହେବ। ଏସ୍ସିବିରେ ମହିଳା ରୋଗୀଙ୍କୁ ଅସଦାଚରଣ ମାମଲାରେ କମିଟି ରିପୋର୍ଟ ଆଧାରରେ ହିଁ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ।
ଦେଖନ୍ତୁ, କାଲିର ଘଟଣା ଗୋଟେ ସ୍ପର୍ଶକାତର ଘଟଣା ଏବଂ ସମସ୍ତଙ୍କୁ ଏ ଘଟଣା ଦୁଃଖ ଦେଇଛି। ଆମେ ତୁରନ୍ତ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଗୋଟିଏ ତାର କ୍ଲିନିକାଲ ଯାଞ୍ଚ କରିବା ପାଇଁ ଆମେ ତିନି ଜଣିଆ କମିଟି ଗଠନ କରିଛୁ ଏବଂ ତୁରନ୍ତ ପୁଲିସକୁ ଆମେ ଅନରେବୁଲ୍ ସିଏମ୍ଙ୍କ ସାଙ୍ଗରେ ବି ଆମେ କଥା ହେଇଥିଲୁ ଏବଂ ତାକୁ ଯେଉଁ ଡକ୍ଟର ନାଁରେ ଏଲିଗେସନ୍ ହେଇଥିଲା ତାକୁ ମଧ୍ୟ ଗିରଫ କରାଯାଇଛି ଏବଂ ଆମେ ପୁରା ଭିଜିଲାଣ୍ଟ ଅଛି ଏବଂ ନିଶ୍ଚିତ ଭାବରେ ନିୟମ ଅନୁସାରେ ତାର କାର୍ଯ୍ୟଧାରା ହେବ। ଫାଇଣ୍ଡିଙ୍ଗସ୍ କମିଟିର ରିପୋର୍ଟ ଯାହା ଆସିବ ଏବଂ ତାକୁ ଗିରଫ ବି କରାଯାଇଛି ଏବଂ ପୀଡ଼ିତାଙ୍କର ବୟାନ ମଧ୍ୟ ରେକର୍ଡ଼ କରାଯାଇଛି। ତ ସରକାର ନିଶ୍ଚିତ ଭାବରେ ଦୋଷୀକୁ ଦଣ୍ଡ ଦେବେ।